Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ଧାତୁ ଓ ଅଧାତୁ ଅଧ୍ୟାୟର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରଥମେ ଜାଣିବା ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରିଲେ କ'ଣ ହୁଏ। ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। ଗାଢ଼ ଅମ୍ଳ ହାନିକାରକ ବା କ୍ଷତିକାରକ ହୋଇଥାଏ। ତେଣୁ ପରୀକ୍ଷାଗାରରେ ପରୀକ୍ଷା କରିବା ପାଇଁ ସବୁବେଳେ ଲଘୁ ଅମ୍ଳ ହିଁ ବ୍ୟବହାର କରାଯାଏ। ତେଣୁ ଆମେ ଏଠାରେ ଲଘୁ ଅମ୍ଳ ବୋଲି ଦର୍ଶାଇବା। ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। କିଛି ଉଦାହରଣ ନେବା, ଯେପରିକି ପୋଟାସିୟମ ଧାତୁ ଲଘୁ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ପୋଟାସିୟମ କ୍ଲୋରାଇଡ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ସେହିପରି ସୋଡ଼ିୟମ ଧାତୁ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଉତ୍ପନ୍ନ କରେ ସୋଡ଼ିୟମ କ୍ଲୋରାଇଡ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ସୋଡ଼ିୟମ ଓ ପୋଟାସିୟମ ଏହି ଦୁଇଟି ଧାତୁ ବହୁତ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ଆମେ ଏହା ପୂର୍ବରୁ ଜଳ ସହିତ ପ୍ରତିକ୍ରିୟା ପଢ଼ିଲା ସମୟରେ ପଢ଼ିଥିଲେ ଯେ ସୋଡ଼ିୟମ ଓ ପୋଟାସିୟମ ଥଣ୍ଡା ଜଳରେ ପ୍ରତିକ୍ରିୟା କରି ମଧ୍ୟ ନିଆଁ ଲାଗିଯାଏ। ତେଣୁ ଏହି ଧାତୁଗୁଡ଼ିକ ଅମ୍ଳ ସହିତ ପ୍ରତିକ୍ରିୟା କଲେ ବିସ୍ଫୋଟ ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ଆମେ ପରୀକ୍ଷାଗାରରେ ପରୀକ୍ଷା କରି ଦେଖିପାରିବା ନାହିଁ। ସୋଡ଼ିୟମ ଓ ପୋଟାସିୟମ ଠାରୁ କିଛି କମ୍ ପ୍ରତିକ୍ରିୟାଶୀଳ ଧାତୁ ନେବା, ଯେପରିକି ମ୍ୟାଗ୍ନେସିୟମ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଆଲୁମିନିୟମ ଧାତୁ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଆଲୁମିନିୟମ କ୍ଲୋରାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଜିଙ୍କ ଧାତୁ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଜିଙ୍କ କ୍ଲୋରାଇଡ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଆଇରନ୍ ଧାତୁ ମଧ୍ୟ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଉତ୍ପନ୍ନ କରେ ଆଇରନ୍ କ୍ଲୋରାଇଡ୍ FeCl2 ବା ଫେରସ୍ କ୍ଲୋରାଇଡ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଏସବୁ ପରୀକ୍ଷାଗାରରେ ପରୀକ୍ଷା କରିଲେ ବିକରରେ ଅମ୍ଳ ନେଇ ତା ମଧ୍ୟରେ ଧାତୁ ଖଣ୍ଡ ପକାଇଲେ ହାଇଡ୍ରୋଜେନ୍ ଗ୍ୟାସ୍ର ଫୋଟକା ବାହାରୁଥିବା ଆମେ ଦେଖିପାରିବା। ମ୍ୟାଗ୍ନେସିୟମ ଧାତୁ ସବୁଠୁ ଅଧିକା ଫୋଟକା ସୃଷ୍ଟି କରୁଥିବା ଆମେ ଦେଖିପାରିବା। ତେଣୁ ଏହି ଧାତୁଗୁଡ଼ିକ ମଧ୍ୟରୁ ମ୍ୟାଗ୍ନେସିୟମ ଧାତୁ ତୀବ୍ର ପ୍ରତିକ୍ରିୟା କରୁଛି ବୋଲି ଜାଣିପାରିବା। ମ୍ୟାଗ୍ନେସିୟମ ତୁଳନାରେ ଆଲୁମିନିୟମ, ଜିଙ୍କ ଓ ଆଇରନ୍ କ୍ରମଶଃ ମାତ୍ରାରେ କମ୍ ପ୍ରତିକ୍ରିୟା କରନ୍ତି। କିନ୍ତୁ ଯଦି କପର ଧାତୁ ବ୍ୟବହାର କରିବା, କପର ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ କୌଣସି ଫୋଟକା ସୃଷ୍ଟି କରେ ନାହିଁ, ତାପ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। ତେଣୁ ଜାଣିବା ଯେ କପର HCl ସହିତ କୌଣସି ପ୍ରତିକ୍ରିୟା କରେ ନାହିଁ। ଆମେ ଲଘୁ ଅମ୍ଳ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇ ପରୀକ୍ଷା କରିଲେ, ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ବଦଳରେ ଅନ୍ୟ ଏକ ଅମ୍ଳ ନେବା, ନାଇଟ୍ରିକ୍ ଏସିଡ୍। ଧାତୁଗୁଡ଼ିକ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ, କାରଣ ନାଇଟ୍ରିକ୍ ଏସିଡ୍ ହେଉଛି ଏକ ସବଳ ଜାରକ, ଅର୍ଥାତ୍ ଉତ୍ପନ୍ନ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍ର ଜାରଣ କରେ ଓ ନିଜେ ବିଜାରିତ ହୋଇ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି କରିଥାଏ। କିପରି? ଯଦି ଧାତୁ ପ୍ରତିକ୍ରିୟା କରିଲା ନାଇଟ୍ରିକ୍ ଏସିଡ୍ ସହିତ, ତାହେଲେ ଲବଣ ସହିତ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଗ୍ୟାସର ଜାରଣ ହୁଏ, ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍ ଅକ୍ସିଜେନ୍ ଗ୍ରହଣ କରି ସୃଷ୍ଟି ହୁଏ ଜଳ ଓ ନାଇଟ୍ରିକ୍ ଏସିଡ୍ HNO3 oxygen ହରାଇ ସୃଷ୍ଟି ହୁଏ ନାଇଟ୍ରସ୍ ଅକ୍ସାଇଡ୍ କିମ୍ବା ନାଇଟ୍ରିକ୍ ଅକ୍ସାଇଡ୍ କିମ୍ବା ନାଇଟ୍ରୋଜେନ୍ ଅକ୍ସାଇଡ୍। କିନ୍ତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ଯଦି ବ୍ୟବହାର କରିବା, ତାହେଲେ ମ୍ୟାଗ୍ନେସିୟମ ଓ ମାଙ୍ଗାନିଜ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଓ ଲବଣ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ ସହିତ ଲଘୁ ନାଇଟ୍ରିକ୍ ଏସିଡ୍ ପ୍ରତିକ୍ରିୟା କରି ସୃଷ୍ଟି କରେ ମ୍ୟାଗ୍ନେସିୟମ ନାଇଟ୍ରେଟ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ସେହିପରି ମ୍ୟାଙ୍ଗାନିଜ ସହିତ ମଧ୍ୟ ନାଇଟ୍ରିକ୍ ଏସିଡ୍, ଲଘୁ ନାଇଟ୍ରିକ୍ ଏସିଡ୍ ପ୍ରତିକ୍ରିୟା କରି ସୃଷ୍ଟି ହୁଏ ମ୍ୟାଙ୍ଗାନିଜ ନାଇଟ୍ରେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ସୁନା ଧାତୁ କୌଣସି ଅମ୍ଳରେ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ଗାଢ଼ ଅମ୍ଳ ମଧ୍ୟ ସୁନାକୁ ଦ୍ରବୀଭୂତ କରିପାରେ ନାହିଁ। କିନ୍ତୁ ଯଦି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ମିଶ୍ରଣ କରାଯାଏ 3:1ରେ, ତାହେଲେ ସେହି ମିଶ୍ରଣକୁ କୁହାଯାଏ ଅମ୍ଳରାଜ ବା ଆକ୍ୱାରେଜିଆ ବୋଲି। ଏହି ଅମ୍ଳରାଜ ସୁନା ଓ ପ୍ଲାଟିନମ୍ ଭଳି କିଛି ଧାତୁକୁ ଦ୍ରବୀଭୂତ କରିଥାଏ। ଏବେ ଜାଣିବା ଧାତୁ କିପରି ଅନ୍ୟ ଧାତବ ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କରେ। ଗୋଟିଏ ଧାତୁ ଏ ଓ ଅନ୍ୟ ଧାତୁ ବି ର ଲବଣ ଦ୍ରବଣ, ମନେକର ଧାତୁ ସୋଡ଼ିୟମ, ତାହାର ଲବଣ ହେଉଛି ସୋଡ଼ିୟମ କ୍ଲୋରାଇଡ୍ ଓ ତାର ଦ୍ରବଣ ହେଉଛି ସୋଡ଼ିୟମ କ୍ଲୋରାଇଡ୍ର ଦ୍ରବଣ। ଆମେ ନେବା ଧାତୁ ଏ ଓ ଧାତୁ ବି ର ଲବଣ ଦ୍ରବଣ। ଏ ଦୁଇଟି ପ୍ରତିକ୍ରିୟା କରିଲେ ଧାତୁ ଏ ଧାତୁ ବି କୁ ଦ୍ରବଣରୁ ବିସ୍ଥାପନ କରି ଧାତୁ ଏ ର ଲବଣ ଦ୍ରବଣ ଓ ବିସ୍ଥାପିତ ଧାତୁ ବି ମିଳିଥାଏ। କେତେବେଳେ ଧାତୁ ଏ ଓ ବି ମଧ୍ୟରେ ଧାତୁ ଏ ଯଦି ବି ଠାରୁ ଅଧିକା ପ୍ରତିକ୍ରିୟାଶୀଳ ହୋଇଥିବ, ସେହି ସମୟରେ ହିଁ ବିସ୍ଥାପନ ହୋଇପାରେ। ଏହା ଜାଣିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଦୁଇଟି ଟେଷ୍ଟ ଟ୍ୟୁବ୍ ନେବା। ଗୋଟିଏରେ ଲୁହା କଣ୍ଟା ଓ କପର ସଲଫେଟ୍ ଦ୍ରବଣ ନେବା। ଅନ୍ୟ ଟେଷ୍ଟ ଟ୍ୟୁବରେ ଗୋଟିଏ ତମ୍ବା ତାର ଓ ଆଇରନ୍ ସଲଫେଟ୍ ଦ୍ରବଣ ନେବା। ପ୍ରଥମ ଟେଷ୍ଟ ଟ୍ୟୁବରେ ଦେଖିବା ଯେ ଲୁହା କପର ସଲଫେଟ୍ରେ କପରକୁ ବିସ୍ଥାପନ କରିବା ଯୋଗୁଁ କିଛି ସମୟ ପରେ କପର ସଲଫେଟ୍ ଦ୍ରବଣର ନୀଳ ରଙ୍ଗ ହାଲକା ହୋଇଯାଉଛି। କିନ୍ତୁ ଦ୍ୱିତୀୟ ଟେଷ୍ଟ ଟ୍ୟୁବରେ କୌଣସି ପରିବର୍ତ୍ତନ ଆମେ ଦେଖିବାକୁ ପାଇବା ନାହିଁ, କାରଣ ପ୍ରଥମ ଟେଷ୍ଟ ଟ୍ୟୁବରେ ପ୍ରତିକ୍ରିୟାରେ ଧାତୁ ଆଇରନ୍ ବା ଲୁହା ଧାତୁ କପର ଠାରୁ ଅଧିକା ପ୍ରତିକ୍ରିୟାଶୀଳ ହୋଇଥାଏ। ତେଣୁ ଆଇରନ୍ କପରକୁ ବିସ୍ଥାପିତ କରିଲା ଓ ବିସ୍ଥାପିତ କପର ଧାତୁକୁ ଆମେ ଲୁହା କଣ୍ଟା ଉପରେ ଆବରଣ ସୃଷ୍ଟି କରିଥିବା ଦେଖିପାରିବା। ଦ୍ୱିତୀୟ ଟେଷ୍ଟ ଟ୍ୟୁବର ପ୍ରତିକ୍ରିୟାରେ ମଧ୍ୟ ଆଇରନ୍ ଅଧିକା ପ୍ରତିକ୍ରିୟାଶୀଳ ଓ କପର ବା ତମ୍ବା କମ୍ ପ୍ରତିକ୍ରିୟାଶୀଳ। କମ୍ ପ୍ରତିକ୍ରିୟାଶୀଳ ହୋଇଥିବା ଯୋଗୁଁ କପର ଆଇରନ୍କୁ ବିସ୍ଥାପିତ କରିପାରିଲା ନାହିଁ। ପ୍ରଥମ ଟେଷ୍ଟ ଟ୍ୟୁବ୍ ପାଇଁ ଆମେ ପ୍ରତିକ୍ରିୟା ଲେଖିପାରିବା। ଧାତୁ ଏ ବା ଆଇରନ୍, ଧାତୁ ବି ର ଲବଣ ଦ୍ରବଣ, କପର ସଲଫେଟ୍ର ଦ୍ରବଣ ପ୍ରତିକ୍ରିୟା କରି ସୃଷ୍ଟି ହେଲା ଧାତୁ ଏ ବା ଫେରସ୍ ସଲଫେଟ୍ର ଲବଣ ଦ୍ରବଣ ଆଉ ଧାତୁ ବି କପର। କିନ୍ତୁ ଦ୍ୱିତୀୟ ଟେଷ୍ଟ ଟ୍ୟୁବରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ଏହି ପରୀକ୍ଷା ଗୁଡ଼ିକରୁ ଆମେ ଜାଣିଲେ ଯେ କିଛି ଧାତୁ ଅଧିକା ପ୍ରତିକ୍ରିୟାଶୀଳ ଓ କିଛି ଧାତୁ କମ୍ ପ୍ରତିକ୍ରିୟାଶୀଳ। ଯେପରିକି ପୋଟାସିୟମ, ସୋଡ଼ିୟମ ଥଣ୍ଡା ଜଳରେ ମଧ୍ୟ ତୀବ୍ର ପ୍ରତିକ୍ରିୟା କରନ୍ତି, ତେଣୁ ଏଗୁଡ଼ିକ ହେଲେ ଅଧିକ ପ୍ରତିକ୍ରିୟାଶୀଳ। କିନ୍ତୁ କିଛି ଧାତୁ କମ୍ ପ୍ରତିକ୍ରିୟାଶୀଳ, ଯେପରିକି ସୁନା, ଯାହାକି ଅମ୍ଳରେ ମଧ୍ୟ ପ୍ରତିକ୍ରିୟା କରେ ନାହିଁ। ଏହା ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ। ତେଣୁ ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ଧାତୁଗୁଡ଼ିକୁ ଯଦି ଆମେ ସଜାଇ ରଖିବା, ତାହେଲେ ଏହି ସାରଣୀ ପାଇବା। ସାରଣୀରେ ଆମେ ଦେଖିବା ଯେ ପୋଟାସିୟମ ଧାତୁ ହେଉଛି ସବୁଠାରୁ ଅଧିକା ପ୍ରତିକ୍ରିୟାଶୀଳ ଓ ସୁନା ହେଉଛି ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ। ପୋଟାସିୟମ ଓ ସୋଡ଼ିୟମ ଧାତୁ ସବୁଠାରୁ ଅଧିକା ପ୍ରତିକ୍ରିୟାଶୀଳ ହୋଇଥିବାରୁ ଅମ୍ଳଜାନ ଓ ଜଳ ସଂସ୍ପର୍ଶରେ ଆସିବାଠାରୁ ଏଗୁଡ଼ିକୁ ଦୂରରେ ରଖାଯାଏ। ତେଣୁ ଏହି ଧାତୁଗୁଡ଼ିକୁ କିରୋସିନ ତେଲରେ ବୁଡ଼ାଇ କରି ରଖାଯାଏ। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ଚାରୋଟି ଧାତୁର ନମୁନା ଏ, ବି, ସି ଓ ଡି ନିଆଯାଇଛି ଓ ନିମ୍ନଲିଖିତ ଦ୍ରବଣରେ ଗୋଟିଏ ପରେ ଗୋଟିଏ ଧାତୁକୁ ପକାଯାଇଛି। ଏହା ଫଳକୁ ସାରଣୀରେ ଲେଖାଯାଇଛି। ଏଠାରେ ଚାରୋଟି ଧାତୁ ହେଲା ଏ, ବି, ସି, ଡି ଓ ଚାରୋଟି ଅନ୍ୟ ଧାତୁର ଲବଣ ଦ୍ରବଣ ନିଆଯାଇଛି, ଯେପରିକି ଆଇରନ୍, କପର, ଜିଙ୍କ ଓ ସିଲଭର। ପ୍ରତିକ୍ରିୟାଶୀଳତାର ସାରଣୀ ଅନୁସାରେ ଆମେ ଯଦି ଏହି ଚାରୋଟି ଦ୍ରବଣର ଧାତୁକୁ ସଜାଇ ରଖିବା, ତାହେଲେ ଜିଙ୍କ ହେଉଛି ସବୁଠାରୁ ଅଧିକା ପ୍ରତିକ୍ରିୟାଶୀଳ, ତାପରେ ଆସୁଛି ଆଇରନ୍, ଜିଙ୍କ ପରେ ଅଛି ଆଇରନ୍, ତାପରେ ଅଛି କପର ଓ ଶେଷରେ ଅଛି ସିଲଭର Ag। ଧାତୁ ଏ କପର ସଲଫେଟରେ କପରକୁ ବିସ୍ଥାପନ କରୁଛି, ଅର୍ଥାତ୍ କ'ଣ? ଧାତୁ ଏ କପର ଠାରୁ ଅଧିକା ପ୍ରତିକ୍ରିୟାଶୀଳ, କିନ୍ତୁ ଆଇରନ୍ ଓ ଜିଙ୍କ ସହିତ ପ୍ରତିକ୍ରିୟା କରୁନାହିଁ। ତେଣୁ ସାରଣୀ ଅନୁସାରେ ଏ କପର ଠାରୁ ଉପରେ ରହିବ ଓ ଜିଙ୍କ ଓ ଆଇରନ୍ ଠାରୁ ତଳେ ରହିବ। ତେଣୁ ଆମେ ଏ କୁ ସ୍ଥାପନ କରିବା ଏଇଠି। ଧାତୁ ବି ଆଇରନ୍କୁ ବିସ୍ଥାପନ କରୁଛି, କିନ୍ତୁ ଜିଙ୍କ ସହିତ କିଛି ପ୍ରତିକ୍ରିୟା କରୁନାହିଁ। ତେଣୁ ଧାତୁ ବି ଆଇରନ୍ ଠାରୁ ଅଧିକା ପ୍ରତିକ୍ରିୟାଶୀଳ, କିନ୍ତୁ ଜିଙ୍କ ଠାରୁ କମ୍ ପ୍ରତିକ୍ରିୟାଶୀଳ। ତେଣୁ ଧାତୁ ବି କୁ ରଖିବା ଏଇଠାରେ। ଧାତୁ ସି କାହା ସହିତ ପ୍ରତିକ୍ରିୟା କରୁନି, କେବଳ ସିଲଭର ନାଇଟ୍ରେଟରେ ସିଲଭରକୁ ବିସ୍ଥାପନ କରୁଛି। ତେଣୁ ଧାତୁ ସି ରହିବ ସିଲଭର ଉପରେ, କିନ୍ତୁ ଜିଙ୍କ, କପର ଓ ଆଇରନ୍ ତଳେ। ତେଣୁ ଧାତୁ ସି କୁ ଆମେ ରଖିବା ଏଇଠାରେ। ଧାତୁ ଡି କେଉଁ ବି ଧାତୁର ଦ୍ରବଣ ସହିତ ପ୍ରତିକ୍ରିୟା କରୁନାହିଁ। ତେଣୁ ଧାତୁ ଡି ପ୍ରତିକ୍ରିୟାଶୀଳତାର କ୍ରମ ଅନୁସାରେ ରହିବ ସବୁଠାରୁ ତଳେ। ଏବେ ପ୍ରଶ୍ନ ଦେଖିବା, ଏ, ବି, ସି, ଡି ଧାତୁ ମଧ୍ୟରୁ କେଉଁ ଧାତୁଟି ସବୁଠାରୁ ଅଧିକା ପ୍ରତିକ୍ରିୟାଶୀଳ? ଆମେ କରିଥିବା ସାରଣୀ ଅନୁସାରେ ବି ଧାତୁ ହେଉଛି ସବୁଠାରୁ ଅଧିକା ପ୍ରତିକ୍ରିୟାଶୀଳ। ବି ଧାତୁକୁ କପର ସଲଫେଟ୍ ଦ୍ରବଣ ସହିତ ମିଶାଇଲେ କ'ଣ ହେବ? ବି ଧାତୁ ହେଉଛି କପର ଠାରୁ ଅଧିକା ପ୍ରତିକ୍ରିୟାଶୀଳ। ତେଣୁ ବି ଧାତୁ ଯଦି କପର ସଲଫେଟ୍ ଦ୍ରବଣ ସହିତ ପ୍ରତିକ୍ରିୟା କଲା, ତାହେଲେ କପରକୁ ବିସ୍ଥାପିତ କରି ସୃଷ୍ଟି କରିବ ବିର ଲବଣ ଦ୍ରବଣ ଓ କପର ଧାତୁ। ପ୍ରତିକ୍ରିୟାଶୀଳତାର ଅଧକ୍ରମରେ ABCD ଧାତୁକୁ ସଜାଇ ଲେଖ। ପ୍ରତିକ୍ରିୟାଶୀଳତା ଅନୁସାରେ ସଜାଇ ରଖିବା ଯଦି ହେବ ବି, ଏ, ସି ଓ ଡି। ଗୋଟିଏ ପ୍ରତିକ୍ରିୟାଶୀଳ ଧାତୁ ସହ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଲେ କେଉଁ ଗ୍ୟାସ୍ ପାଇବ? ପ୍ରତିକ୍ରିୟାଶୀଳ ଧାତୁ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲଘୁ ଅମ୍ଳ ପ୍ରତିକ୍ରିୟା କରି ସୃଷ୍ଟି ହେବ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଲୁହା ସହିତ ଲଘୁ ସଲଫ୍ୟୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟାକୁ ସମୀକରଣ ସହ ଲେଖ। ଲୁହା ବା Fe ସହିତ ସଲଫ୍ୟୁରିକ୍ ଏସିଡ୍ H2SO4 ପ୍ରତିକ୍ରିୟା କରି ସୃଷ୍ଟି କରିବ ଫେରସ୍ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଲୁହା ବା ଧାତୁ ସହିତ H2SO4 sulphuric acid ଲଘୁ ଅମ୍ଳ ପ୍ରତିକ୍ରିୟା କରି ସୃଷ୍ଟି କଲା ଫେରସ୍ ସଲଫେଟ୍ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଜିଙ୍କ ସହିତ ଆଇରନ୍ ସଲଫେଟ୍କୁ ମିଶାଇଲେ କ'ଣ ପର୍ଯ୍ୟବେକ୍ଷଣ କରିବ? ଏହି ରାସାୟନିକ ପ୍ରତିକ୍ରିୟାଟିକୁ ସମୀକରଣରେ ଲେଖ। ଜିଙ୍କ ସହିତ ଆଇରନ୍ ସଲଫେଟ୍ FeSO4 ପ୍ରତିକ୍ରିୟା କରିଲେ କ'ଣ ହେବ? ଜିଙ୍କ ଧାତୁ ଆଇରନ୍ ସଲଫେଟ୍ ଦ୍ରବଣରେ ଆଇରନ୍କୁ ବିସ୍ଥାପିତ କରିବ, କାହିଁକି ନା ଜିଙ୍କ ହେଉଛି ଆଇରନ୍ ଠାରୁ ଅଧିକା ପ୍ରତିକ୍ରିୟାଶୀଳ। ତେଣୁ ସମୀକରଣରେ ଆମେ ଲେଖିବା ଜିଙ୍କ ପ୍ଲସ୍ FeSO4 ପ୍ରତିକ୍ରିୟା କରି ସୃଷ୍ଟି କରନ୍ତି ଜିଙ୍କ ସଲଫେଟ୍ ZnSO4 ଓ ଆଇରନ୍ ଧାତୁ। ଧାତୁ ଓ ଅଧାତୁ କିପରି ପ୍ରତିକ୍ରିୟା କରେ? ଏହା ପୂର୍ବରୁ ଆମେ ଜାଣିଲେ ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଧାତବ ଅକ୍ସାଇଡ୍। ଜଳ ସହିତ ପ୍ରତିକ୍ରିୟା କରିଲେ ସୃଷ୍ଟି ହୁଏ ଧାତବ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଅମ୍ଳ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଧାତୁ ଏସବୁ ପ୍ରତିକାରକ ସହିତ କାହିଁକି ପ୍ରତିକ୍ରିୟା କରେ? ଗୋଟିଏ ମୌଳିକର ପ୍ରତିକ୍ରିୟାଶୀଳତା ନିର୍ଭର କରେ ତାହାର ଇଲେକ୍ଟ୍ରନ୍ ସଂରଚନା ଉପରେ। ଗୋଟିଏ ମୌଳିକର ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଥାଏ କେନ୍ଦ୍ରରେ ଓ ଇଲେକ୍ଟ୍ରନ୍ ଗୁଡ଼ିକ ବିଭିନ୍ନ କକ୍ଷପଥରେ ପରିକ୍ରମା କରନ୍ତି। K, L, M, N ଏହିପରି କକ୍ଷପଥରେ ପରିକ୍ରମା କରନ୍ତି। K ରେ 2ଟି, L ରେ 8ଟି, M ରେ 8ଟି ଓ N ରେ ମଧ୍ୟ 8ଟି ଇଲେକ୍ଟ୍ରନ୍ ରହିଲେ କକ୍ଷଗୁଡ଼ିକରେ ଇଲେକ୍ଟ୍ରନ୍ ସଂଖ୍ୟା ସମ୍ପୂର୍ଣ୍ଣ ହୋଇଥାଏ। ଯେପରିକି ହିଲିୟମ, ହିଲିୟମର ଅଛି 2ଟି ଇଲେକ୍ଟ୍ରନ୍। ତେଣୁ କେ କକ୍ଷ ହେଲା ବାହ୍ୟତମ କକ୍ଷ ବା ସଂଯୋଜକ କକ୍ଷ, ଯେଉଁଥିରେ କି 2ଟି ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଅଛି। ସେହିପରି ନିଅନର ପରମାଣୁ ସଂଖ୍ୟା 10, କେ କକ୍ଷରେ ଅଛି 2ଟି ଇଲେକ୍ଟ୍ରନ୍ ଓ ଏଲ୍ କକ୍ଷରେ ଅଛି 8ଟି ଇଲେକ୍ଟ୍ରନ୍। ଏଲ୍ କକ୍ଷ ବା ବାହ୍ୟ କକ୍ଷ ବା ସଂଯୋଜକ କକ୍ଷ, ବାହ୍ୟତମ କକ୍ଷକୁ କୁହାଯାଏ ସଂଯୋଜକ କକ୍ଷ। ସେଥିରେ ଅଛି 8ଟି ଇଲେକ୍ଟ୍ରନ୍, ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍। ସେହିପରି ଆର୍ଗନର ମଧ୍ୟ ଅଛି 2, 8 ଓ 8। ବାହ୍ୟ କକ୍ଷରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍। ବାହ୍ୟ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ଥିଲେ ସେହି ମୌଳିକ ଗୁଡ଼ିକ ହୋଇଥାନ୍ତି ସ୍ଥିର।
ସେମାନଙ୍କର ରାସାୟନିକ ସକ୍ରିୟତା ନଥାଏ ବା ସେଗୁଡ଼ିକ ପ୍ରତିକ୍ରିୟାଶୀଳ ନୁହେଁ, ତେଣୁ ସେଗୁଡ଼ିକୁ କୁହାଯାଏ ନୋବେଲ ଗ୍ୟାସ୍। କିନ୍ତୁ ବାହ୍ୟ କକ୍ଷରେ ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍ ନଥିଲେ, ଅର୍ଥାତ୍ କେ କକ୍ଷରେ 2ରୁ କମ୍ ଓ ଏଲ୍, ଏମ୍, ଏନ୍ କକ୍ଷରେ 8ରୁ କମ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥିଲେ, ଇଲେକ୍ଟ୍ରନ୍ ପାଇବା ପାଇଁ ମୌଳିକ ଗୁଡ଼ିକ ହୋଇଥାନ୍ତି ଅସ୍ଥିର ବା ପ୍ରତିକ୍ରିୟାଶୀଳ। ଗୋଟିଏ ଧାତୁର ଉଦାହରଣ ନେବା, ସୋଡ଼ିୟମ। ସୋଡ଼ିୟମର ପରମାଣୁ ସଂଖ୍ୟା 11। ତାହାର 11ଟି ପ୍ରୋଟନ୍ ଥାଏ କେନ୍ଦ୍ରରେ ଓ ଇଲେକ୍ଟ୍ରନ୍ 2, 8 ଓ 1 ଏହିପରି କକ୍ଷ ଗୁଡ଼ିକରେ ଥାଏ। ସୋଡ଼ିୟମର ବାହ୍ୟ କକ୍ଷରେ ଅଛି ଗୋଟିଏ ଇଲେକ୍ଟ୍ରନ୍। ଯଦି ଗୋଟିଏ ଇଲେକ୍ଟ୍ରନ୍ ବାହାରିଯାଏ, ତାହେଲେ ବାହ୍ୟ କକ୍ଷ ହେବ ଏଲ୍ ଓ ଏଥିରେ ରହିବ 8ଟି ସମ୍ପୂର୍ଣ୍ଣ ଇଲେକ୍ଟ୍ରନ୍। ଏଠାରେ ପଜିଟିଭ ପ୍ରୋଟନ୍ ସଂଖ୍ୟା 11 ଓ ନେଗେଟିଭ ଇଲେକ୍ଟ୍ରନ୍ ସଂଖ୍ୟା ହେଲା 2, 8, 10। ତେଣୁ ମୋଟ ଚାର୍ଜ ହେଲା ପଜିଟିଭ। ତେଣୁ ଏହାକୁ କୁହାଗଲା ଯୁକ୍ତ ଚାର୍ଜ ବିଶିଷ୍ଟ ସୋଡ଼ିୟମ ବା କ୍ୟାଟାୟନ ସୋଡ଼ିୟମ ବା ସୋଡ଼ିୟମ ପଜିଟିଭ ଆୟନ। କ୍ଲୋରିନ୍ ଧାତୁ ଏକ ଅଧାତୁ। ଏହାର ପରମାଣୁ ସଂଖ୍ୟା 17। 17ଟି ପ୍ରୋଟନ୍ କେନ୍ଦ୍ରରେ ଆଉ ଇଲେକ୍ଟ୍ରନ୍ 2, 8, 7 ଭାବେ କକ୍ଷ ଗୁଡ଼ିକରେ ଅଛି। ବାହ୍ୟ କକ୍ଷରେ ଅଛି 7ଟି ଇଲେକ୍ଟ୍ରନ୍। ଯଦି ଆଉ ଗୋଟିଏ ଇଲେକ୍ଟ୍ରନ୍ ମିଳିବ, ତାହେଲେ ବାହ୍ୟ କକ୍ଷରେ ହେବ ସମ୍ପୂର୍ଣ୍ଣ 8ଟି ଇଲେକ୍ଟ୍ରନ୍। ଯେତେବେଳେ ସୋଡ଼ିୟମ ଓ କ୍ଲୋରିନ୍ ପ୍ରତିକ୍ରିୟା କରନ୍ତି, ସୋଡ଼ିୟମ ହରାଇଥିବା ଇଲେକ୍ଟ୍ରନ୍ କ୍ଲୋରିନ୍ ଗ୍ରହଣ କରେ ଓ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରିଲେ ବାହ୍ୟ କକ୍ଷ ସମ୍ପୂର୍ଣ୍ଣ ହୁଏ, କିନ୍ତୁ ପ୍ରୋଟନ୍ ସଂଖ୍ୟା 17 ପଜିଟିଭ ଓ ନେଗେଟିଭ ଇଲେକ୍ଟ୍ରନ୍ ସଂଖ୍ୟା 18 ହେବା ଯୋଗୁଁ ମୋଟ ଚାର୍ଜ ହେଲା ନେଗେଟିଭ। ତେଣୁ ଏହାକୁ କୁହାଯାଏ ବିଯୁକ୍ତ ଚାର୍ଜ ବିଶିଷ୍ଟ କ୍ଲୋରିନ୍ ବା କ୍ଲୋରିନ୍ ଆନାୟନ ବା କ୍ଲୋରିନ୍ ନେଗେଟିଭ ଆୟନ। ଏହାକୁ ଆମେ ଏହିଭଳି ବି ଦର୍ଶାଇ ପାରିବା। ସୋଡ଼ିୟମ ବାହ୍ୟ କକ୍ଷରେ ଅଛି ଗୋଟିଏ ଇଲେକ୍ଟ୍ରନ୍, ତାହା ଯଦି ବାହାରିଗଲା ତାହେଲେ ସୋଡ଼ିୟମ ହେଲା ସୋଡ଼ିୟମ ପଜିଟିଭ ଆୟନ ଓ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କରି କ୍ଲୋରିନ୍ ହେଲା ନେଗେଟିଭ ଆୟନ। ସୋଡ଼ିୟମ ଓ କ୍ଲୋରିନ୍ ବିପରୀତ ଚାର୍ଜ ହୋଇଥିବା ଯୋଗୁଁ ପରସ୍ପରକୁ ଆକର୍ଷଣ କରନ୍ତି। ଚାର୍ଜ ଗୁଡ଼ିକ ପରସ୍ପରକୁ ଆକର୍ଷିତ କରିଲେ ସୃଷ୍ଟି ହୁଏ ଏକ ପ୍ରକାରର ବଳ, ଯାହାକୁ କୁହାଯାଏ ସ୍ଥିର ବିଦ୍ୟୁତ ବଳ ବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ବୋଲି। ଏହି ସ୍ଥିର ବିଦ୍ୟୁତ ବଳ ଯୋଗୁଁ ସୃଷ୍ଟି ହୁଏ ସୋଡ଼ିୟମ କ୍ଲୋରାଇଡ୍। ସେହିପରି ଆଉ ଗୋଟିଏ ଧାତୁ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା 12, ପ୍ରୋଟନ୍ 12 ଓ ଇଲେକ୍ଟ୍ରନ୍ 2, 8, 2 ଭାବେ ସଜାଇ ହୋଇଥାଏ। ବାହ୍ୟ କକ୍ଷରେ ଅଛି 2ଟି ଇଲେକ୍ଟ୍ରନ୍। 2ଟି ଇଲେକ୍ଟ୍ରନ୍ ହରାଇଲେ ମ୍ୟାଗ୍ନେସିୟମର ବାହ୍ୟ କକ୍ଷରେ ରହିବ ସମ୍ପୂର୍ଣ୍ଣ 8ଟି ଇଲେକ୍ଟ୍ରନ୍। ପ୍ରୋଟନ୍ ସଂଖ୍ୟା 12 ଓ ଇଲେକ୍ଟ୍ରନ୍ ସଂଖ୍ୟା 10 ହେବା ଯୋଗୁଁ ମୋଟ ଚାର୍ଜ ହେବ 2ଟି ପଜିଟିଭ ଚାର୍ଜ। ତେଣୁ ସୃଷ୍ଟି ହେବ ମ୍ୟାଗ୍ନେସିୟମ 2+ କ୍ୟାଟାୟନ। କ୍ଲୋରିନ୍ର ପରମାଣୁ ସଂଖ୍ୟା 17, ଇଲେକ୍ଟ୍ରନ୍ ସଂଖ୍ୟା 2, 8, 7। ବାହ୍ୟ କକ୍ଷରେ ଅଛି 7ଟି ଇଲେକ୍ଟ୍ରନ୍। ତେଣୁ ଗୋଟିଏ ଇଲେକ୍ଟ୍ରନ୍ ପ୍ରାପ୍ତ କରି ସୃଷ୍ଟି ହେବ କ୍ଲୋରିନ୍ ନେଗେଟିଭ ଆୟନ। ତେଣୁ ଗୋଟିଏ ମ୍ୟାଗ୍ନେସିୟମ କାଟାୟନ, 2ଟି କ୍ଲୋରିନ୍ ଆନାୟନ ସହିତ ପ୍ରତିକ୍ରିୟା କରି ସୃଷ୍ଟି କରେ ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଏହାକୁ ଆମେ ଏହିପରି ବି ଦର୍ଶାଇ ପାରିବା, ମ୍ୟାଗ୍ନେସିୟମ ବାହ୍ୟ କକ୍ଷରୁ ଦୁଇଟି ଇଲେକ୍ଟ୍ରନ୍ ହରାଇ ସୃଷ୍ଟି ହେଲା ମ୍ୟାଗ୍ନେସିୟମ 2+ କ୍ୟାଟାୟନ ଓ ଦୁଇଟି କ୍ଲୋରିନ୍ ଗୋଟିଏ ଲେଖାଁ ଇଲେକ୍ଟ୍ରନ୍ ଗ୍ରହଣ କରି ଦୁଇଟି କ୍ଲୋରିନ୍ ଆନାୟନରେ ପରିଣତ ହେଲେ। ମ୍ୟାଗ୍ନେସିୟମର ପଜିଟିଭ ଚାର୍ଜ ଓ କ୍ଲୋରିନ୍ର ନେଗେଟିଭ, ଦୁଇଟି କ୍ଲୋରିନ୍ର ନେଗେଟିଭ ଚାର୍ଜ ମଧ୍ୟରେ ସ୍ଥିର ବିଦ୍ୟୁତ ବଳ ସୃଷ୍ଟି ହେବା ଯୋଗୁଁ ସୃଷ୍ଟି ହେଲା ମ୍ୟାଗ୍ନେସିୟମ କ୍ଲୋରାଇଡ୍। ଏଠାରେ ଆମେ କ'ଣ ଦେଖିଲେ? ଗୋଟିଏ ଧାତୁ ସୋଡ଼ିୟମ କିମ୍ବା ମ୍ୟାଗ୍ନେସିୟମ ଓ ଗୋଟିଏ ଅଧାତୁ କ୍ଲୋରିନ୍ କୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ କରିଲା। ଧାତୁର ଆୟନ ଓ ଅଧାତୁର ଆୟନ ମିଶି ସୃଷ୍ଟି କଲେ ଗୋଟିଏ ଯୌଗିକ। ଆୟନ ଓ ଆୟନ ମଧ୍ୟରେ ସୃଷ୍ଟି ହେଉଥିବା ଯୌଗିକକୁ କୁହାଯାଏ ଆୟନିକ ଯୌଗିକ। ବା ଆୟନ ଗୁଡ଼ିକ ମଧ୍ୟରେ ସ୍ଥିର ବିଦ୍ୟୁତ ବଳ ସୃଷ୍ଟି ହେବା ଯୋଗୁଁ ଏହାକୁ କୁହାଯାଏ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ମଧ୍ୟ ବା ଇଲେକ୍ଟ୍ରୋଭାଲେଣ୍ଟ କମ୍ପାଉଣ୍ଡ। ଏବେ ଜାଣିବା ଆୟନିକ ଯୌଗିକର ଧର୍ମ ବିଷୟରେ। ସମସ୍ତ ଲବଣ ଗୁଡ଼ିକ ହୋଇଥାନ୍ତି ଆୟନିକ ଯୌଗିକ, ଯେପରିକି ସୋଡ଼ିୟମ କ୍ଲୋରାଇଡ୍ ହୋଇଥାଏ ସୋଡ଼ିୟମ ଆୟନ ଓ କ୍ଲୋରିନ୍ ଆୟନରୁ। ପୋଟାସିୟମ ଆୟୋଡାଇଡ୍ ସୃଷ୍ଟି ହୋଇଥାଏ ପୋଟାସିୟମ ଆୟନ ଓ ଆୟୋଡିନ୍ ଆୟନରୁ। ବ୍ୟାରିୟମ କ୍ଲୋରାଇଡ୍ ମଧ୍ୟ ସୃଷ୍ଟି ହୋଇଥାଏ ବ୍ୟାରିୟମ ଆୟନ ଓ କ୍ଲୋରିନ୍ ଆୟନ ଯୋଗୁଁ। ଗୋଟିଏ ପଜିଟିଭ ଆୟନ ଓ ଗୋଟିଏ ନେଗେଟିଭ ଆୟନ ମିଳିତ ହୋଇ ସୃଷ୍ଟି ହେଉଥିବା ଯୋଗୁଁ ଏଗୁଡ଼ିକୁ କୁହାଯାଏ ଆୟନିକ ଯୌଗିକ। ଏହି ଆୟନିକ ଯୌଗିକ ଗୁଡ଼ିକର ଧର୍ମ ଆମେ ଜାଣିବା। ପ୍ରଥମେ ଜାଣିବା ଭୌତିକ ଧର୍ମ। ଆୟନିକ ଯୌଗିକ ଗୁଡ଼ିକ ହୋଇଥାନ୍ତି କଠିନ ଓ ଶକ୍ତ, କାହିଁକି ନା ଯୁକ୍ତ ଓ ବିଯୁକ୍ତ ଚାର୍ଜ ମଧ୍ୟରେ ଦୃଢ଼ ଆକର୍ଷଣ ବଳ ଥାଏ, କିନ୍ତୁ ଯେତେବେଳେ ଚାପ ପ୍ରୟୋଗ ହୁଏ ସେଗୁଡ଼ିକ ଗୁଣ୍ଡ ହୋଇଯାଏ। ଗଳନାଙ୍କ ଓ ସ୍ଫୁଟନାଙ୍କ ସବୁବେଳେ ଆୟନିକ ଯୌଗିକର ଅଧିକା ହୋଇଥାଏ, କାହିଁକି ନା ଯୁକ୍ତ ଓ ବିଯୁକ୍ତ ଚାର୍ଜ ମଧ୍ୟରେ ଥିବା ବଳକୁ ଭାଙ୍ଗିବା ପାଇଁ ଅତ୍ୟଧିକ ତାପ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଦ୍ରବଣୀୟତା। ଆୟନିକ ଯୌଗିକ ଗୁଡ଼ିକ ଜଳରେ ହୋଇଥାନ୍ତି ଦ୍ରବଣୀୟ, କିନ୍ତୁ କିରୋସିନ ଓ ପେଟ୍ରୋଲରେ ଅଦ୍ରବଣୀୟ ହୋଇଥାନ୍ତି। ବିଦ୍ୟୁତ ସ୍ରୋତର ପରିବହନ। ଆୟନିକ ଯୌଗିକ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, ସେତେବେଳେ ଆୟନ ସୃଷ୍ଟି ହୁଏ। ଯେତେବେଳେ ବିଦ୍ୟୁତ ପ୍ରବାହ କରାଯାଏ, ଆୟନ ଗୁଡ଼ିକ ବିପରୀତ ଚାର୍ଜ ଇଲେକ୍ଟ୍ରୋଡ ଆଡ଼କୁ ଗତି କରେ, ଅର୍ଥାତ୍ ପଜିଟିଭ ଆୟନ ଗୁଡ଼ିକ ଗତି କରେ ନେଗେଟିଭ ଇଲେକ୍ଟ୍ରୋଡ ଆଡ଼କୁ ଓ ନେଗେଟିଭ ଆୟନ ଗତି କରେ ପଜିଟିଭ ଇଲେକ୍ଟ୍ରୋଡ ଆଡ଼କୁ। ଆୟନ ଗୁଡ଼ିକର ଚଳନ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇଥାଏ। କିନ୍ତୁ କଠିନ ଅବସ୍ଥାରେ ଆୟନ ଗୁଡ଼ିକ ସ୍ଥିର ବିଦ୍ୟୁତ ବଳ ଦ୍ୱାରା ଆକର୍ଷିତ ହୋଇ ବାନ୍ଧି ହୋଇ ରହିଥାନ୍ତି, ତେଣୁ ଆୟନରେ ପରିଣତ ହୁଅନ୍ତି ନାହିଁ ଓ ଆୟନ ଗୁଡ଼ିକ ଗତି ମଧ୍ୟ କରିପାରନ୍ତି ନାହିଁ। ତେଣୁ କଠିନ ଆୟନିକ ଯୌଗିକ ବିଦ୍ୟୁତ ସ୍ରୋତ ପରିବହନ କରିପାରେ ନାହିଁ। ଗୋଟିଏ ପ୍ରୋବ୍ଲେମ ସଲ୍ଭ କରିବା। ସୋଡ଼ିୟମ, ଅକ୍ସିଜେନ ଏବଂ ମ୍ୟାଗ୍ନେସିୟମର ଇଲେକ୍ଟ୍ରନ ସଂରଚନା ଲେଖ। ସୋଡ଼ିୟମର ପରମାଣୁ ସଂଖ୍ୟା ହେଉଛି 11। ସୋଡ଼ିୟମର ଇଲେକ୍ଟ୍ରନ୍ କକ୍ଷଗୁଡ଼ିକରେ ଇଲେକ୍ଟ୍ରନ୍ ରହିବ 2, 8 ଓ 1 ଭାବେ ଓ ଆମେ ଯଦି ବିନ୍ଦୁ ଦ୍ୱାରା ଦର୍ଶାଇବା, କେବଳ ବାହ୍ୟତମ କକ୍ଷର ଇଲେକ୍ଟ୍ରନ୍ ସଂଖ୍ୟା ଦର୍ଶାଯାଏ, ତେଣୁ ଗୋଟିଏ ବିନ୍ଦୁ ଦର୍ଶାଇବା। ସେହିପରି ଅକ୍ସିଜେନର ପରମାଣୁ ସଂଖ୍ୟା ହୋଇଥାଏ 16। ଅକ୍ସିଜେନର ପରମାଣୁ ରହିବ 2, 8 ଓ 6 ଓ ବିନ୍ଦୁ ଦ୍ୱାରା ଦର୍ଶାଇବା 6ଟି ଇଲେକ୍ଟ୍ରନ୍। ଏହିପରି ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା 12। ମ୍ୟାଗ୍ନେସିୟମରେ ଇଲେକ୍ଟ୍ରନ୍ ଥାଏ 2, 8, 2 ଏହିଭଳି ଓ ବିନ୍ଦୁ ଅନୁସାରେ ଦର୍ଶାଇବା ବାହ୍ୟତମ କକ୍ଷର 2ଟି ଇଲେକ୍ଟ୍ରନ୍ ଏହିପରି। ଇଲେକ୍ଟ୍ରନ୍ ସ୍ଥାନାନ୍ତର ଦ୍ୱାରା ସୋଡ଼ିୟମ ଅକ୍ସାଇଡ୍ ଓ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଗଠନ ଦର୍ଶାଅ। ସୋଡ଼ିୟମ ଅକ୍ସାଇଡ୍ କିପରି ଦର୍ଶାଇବା? ସୋଡ଼ିୟମର ବାହ୍ୟତମ କକ୍ଷରେ ଥାଏ ଗୋଟିଏ ଇଲେକ୍ଟ୍ରନ୍ Na2O, ତେଣୁ ଆମେ 2ଟି ସୋଡ଼ିୟମ ନେବା ଓ ଅକ୍ସିଜେନର ବାହ୍ୟତମ କକ୍ଷରେ 6ଟି ଇଲେକ୍ଟ୍ରନ୍। ସୋଡ଼ିୟମରୁ ଗୋଟିଏ ଲେଖା ଇଲେକ୍ଟ୍ରନ୍ ଆସିଲେ ସୋଡ଼ିୟମ ହେବ ପଜିଟିଭ, 2ଟି ସୋଡ଼ିୟମ ଓ ଅକ୍ସିଜେନ 2ଟି ଇଲେକ୍ଟ୍ରନ୍ ପ୍ରାପ୍ତ କରି ହେବ 2 ନେଗେଟିଭ। 2ଟି ସୋଡ଼ିୟମ ପଜିଟିଭ ଆୟନ ଓ ଗୋଟିଏ ଅକ୍ସିଜେନ ନେଗେଟିଭ ଆୟନ ମିଶି ସୃଷ୍ଟି କରିବେ Na2O। Magnesium oxide. ମ୍ୟାଗ୍ନେସିୟମର ବାହ୍ୟତମ କକ୍ଷରେ ଅଛି 2ଟି ଇଲେକ୍ଟ୍ରନ୍ ଓ ଅକ୍ସିଜେନର ବାହ୍ୟତମ କକ୍ଷରେ ଅଛି 6ଟି ଇଲେକ୍ଟ୍ରନ୍। ମ୍ୟାଗ୍ନେସିୟମରୁ 2ଟି ଇଲେକ୍ଟ୍ରନ୍ ବାହାରିଗଲେ ମ୍ୟାଗ୍ନେସିୟମ ହେବ 2 ପଜିଟିଭ ଓ ଅକ୍ସିଜେନ 2ଟି ଇଲେକ୍ଟ୍ରନ୍ ଗ୍ରହଣ କରିହେବ 2 ନେଗେଟିଭ। ମ୍ୟାଗ୍ନେସିୟମ ପଜିଟିଭ ଓ ଅକ୍ସିଜେନ ନେଗେଟିଭ ଆୟନ ମିଳିତ ହୋଇ ସୃଷ୍ଟି କରିବେ ମ୍ୟାଗ୍ନେସିୟମ ଅକ୍ସାଇଡ୍। ଧାତୁର ଉପସ୍ଥିତି ବିଷୟରେ ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।